ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଡାଳିମ୍ବର ସମ୍ପୂର୍ଣ୍ଣ ବିବରଣୀ। ଡାଳିମ୍ବର ସମ୍ପୂର୍ଣ୍ଣ ବିବରଣୀରେ ଆମେ ଜାଣିବା କି ଡାଳିମ୍ବ ପ୍ରଥମ ଥର ପାଇଁ କେଉଁଠି ଚାଷ କରାଯାଇଥିଲା, ଡାଳିମ୍ବରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି, ଡାଳିମ୍ବ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ, ଡାଳିମ୍ବକୁ ଆମେ କିପରି ବ୍ୟବହାର କରୁଛେ ଏବଂ ଶେଷରେ ଜାଣିବା କି ବିଭିନ୍ନ ଭାଷାରେ ଡାଳିମ୍ବକୁ କ'ଣ କୁହାଯାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ଡାଳିମ୍ବ ପ୍ରଥମ ଥର ପାଇଁ କେଉଁଠି ଚାଷ କରାଯାଇଥିଲା। ଡାଳିମ୍ବ ପ୍ରଥମ ଥର ପାଇଁକି ଇରାନରେ ଚାଷ କରାଯାଇଥିଲା। ତାପରେ ଧୀରେ ଧୀରେ ଏସିଆ, ୟୁରୋପ, ମିଡିଲ୍ ଇଷ୍ଟ ଏବଂ ୟୁନାଇଟେଡ୍ ଷ୍ଟେଟ୍ସରେ ପ୍ରସିଦ୍ଧ ହେଲା। କିନ୍ତୁ ଏବେ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଛି ଏବଂ ଭାରତରେ ଅଧିକା ମାତ୍ରାରେ ପ୍ରସିଦ୍ଧ ହୋଇଛି, କାରଣ ଭାରତରେ ବିଭିନ୍ନ ସ୍ଥାନରେ ଡାଳିମ୍ବ ଚାଷ କରାଯାଇଛି ଏବଂ ବହୁତ ଲୋକ ୟାର ବିଭିନ୍ନ ପ୍ରକାର ବ୍ୟବହାର ମଧ୍ୟ କରିଛନ୍ତି। ତ ଏବେ ଆମେ ଜାଣିବା କି ଡାଳିମ୍ବରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଡାଳିମ୍ବରେ carbohydrates, protein, dietary fibers, vitamin B complex, vitamin A, vitamin C, vitamin K, vitamin E, sodium, potassium, calcium, copper, iron, magnesium, manganese, phosphorus, selenium, zinc ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ଏବେ ଚାଲନ୍ତୁ ଆମେ ଜାଣିବା କି ଡାଳିମ୍ବ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ପ୍ରଥମେ ଆମେ ଜାଣିବା କି ଡାଳିମ୍ବ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି କର୍କଟ ରୋଗ, ହାର୍ଟ ଡିଜିଜ୍, ଦାନ୍ତରେ ଯଦି ପୋକ ଖାଇଛି ତାହେଲେ ପୋକ ଖାଇବା ଭଲ ହୋଇଥାଏ ଏବଂ ଆମ ପାଟି ଯଦି ଗନ୍ଧ ହେଉଛି ତାହେଲେ ଗନ୍ଧ ହେବା ଭଲ ହୋଇଥାଏ। ତା ସହିତ ଡାଇରିଆ, ସେଲ୍ ଯଦି ଡ୍ୟାମେଜ୍ ହେଇଛି ତାହେଲେ ସେଲ୍ ଡ୍ୟାମେଜ୍ ରିପେୟାର କରିବାକୁ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଆଲଜେମିୟର ମଧ୍ୟ ଭଲ କରିଥାଏ। ତା ସହିତ ଆମର ଯୌନ ଶକ୍ତିରେ ଯଦି କୌଣସି ପ୍ରକାର ଅସୁବିଧା ଅଛି ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ଡାଳିମ୍ବ ଖାଇଲେ କିମ୍ବା ଡାଳିମ୍ବ ଜୁସ୍ ପିଇଲେ ସିଏ ଆମ ତ୍ୱଚା ପାଇଁ ବହୁତ ଲାଭଦାୟକ ହେଇଥାଏ ଏବଂ ଆମ ତ୍ୱଚା ସୁନ୍ଦର କରିବା ପାଇଁ, ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ଦାଗ, ବ୍ରଣ ଏଇସବୁ ଭଲ ମଧ୍ୟ ହେଇଥାଏ ଏବଂ ଡାଳିମ୍ବ ଆମ କେଶ ପାଇଁ ବହୁତ ଲାଭଦାୟକ ହେଇଥାଏ। ସିଏ ଆମ କେଶ ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ ଏବଂ ଆମ କେଶରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ଯେପରି ଡାଣ୍ଡ୍ରଫ୍, ହେୟାର ଫଲ୍, ଆମର ସ୍ପ୍ଲିଟ୍ ଏଣ୍ଡସ୍, ଏଇସବୁ ଭଲ ମଧ୍ୟ ହେଇଥାଏ। ତା ସହିତ ଡାଳିମ୍ବ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ ମଧ୍ୟ କାମ କରିଥାଏ। ଡାଳିମ୍ବ ଖାଇଲେ କିମ୍ବା ଡାଳିମ୍ବ ଜୁସ୍ ପିଇଲେ ଆମର immune system, nervous system, digestive system ଏବଂ ରେସ୍ପିରେଟୋରୀ ସିଷ୍ଟମ୍ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ତା ସହିତ ଡାଳିମ୍ବ ଆମର କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବାରେ ବହୁତ ସାହାଯ୍ୟ କରିଥାଏ। ସିଏ ଆମର blood sugar level, blood circulation ଏବଂ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିଥାଏ। ତା ସହିତ ଡାଳିମ୍ବ ଯଦି ଆମେ ତା ଜୁସ୍ କରିକି ପିଉଛେ ତାହେଲେ ସିଏ ଆମର ୱେଟ୍ ଲସ୍ କରିଥାଏ। ଆମର ହାଡ଼ରେ ଯଦି କୌଣସି ପ୍ରକାର ଅସୁବିଧା ଅଛି ତାହେଲେ ହାଡ଼ର ରୋଗ ଭଲ କରିଥାଏ ଏବଂ ଆମ ହାଡ଼କୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ଆମ ଆର୍ଟେରିଜକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏବେ ଆମେ ଜାଣିବା କି ଡାଳିମ୍ବକୁ ଆମେ କିପରି ବ୍ୟବହାର କରୁଛେ। ଡାଳିମ୍ବକୁ ଆମେ କକଟେଲରେ ବ୍ୟବହାର କରୁଛେ, କୌଣସି ପ୍ରକାର ଡ୍ରିଙ୍କସ୍ କରୁଛେ, ଆଇସ୍କ୍ରିମ୍ କରିପାରୁଛେ, ସୁପ୍ରେ ବ୍ୟବହାର କରୁଛେ, ସାଲାଡ଼ କରିପାରୁଛେ, ସ୍ମୁଦି ଏବଂ ବହୁତ ପ୍ରକାର ଡେଜର୍ଟସ୍ ମଧ୍ୟ ବ୍ୟବହାର କରାଯାଏ। ତ ଚାଲନ୍ତୁ ଏବେ ଜାଣିବା କି ଡାଳିମ୍ବକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ଡାଳିମ୍ବକୁ ହିନ୍ଦୀରେ ଅନାରଦାନା, ବଙ୍ଗାଳୀରେ ଡାଳିମ୍, ଗୁଜୁରାଟୀରେ ଦାଲାମ, କନ୍ନଡ଼ରେ ଦାଲମବାରୀ, କଶ୍ମୀରୀରେ ଦାନ, ଓଡ଼ିଆରେ ଡାଳିମ୍ବ କିମ୍ବା ବେଦନା, ପଞ୍ଜାବୀରେ ଅନାରଦାନା, ତାମିଲରେ ମଥଲମ ପଝମ, ତେଲୁଗୁରେ ଦାନିମା ପାଣ୍ଡୁ। ତ ଆଜିର ବିଷୟ ଆମର ଏଇଠି ଶେଷ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବା ପାଇଁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।